ଭଞ୍ଜନଗର ସବ୍ ଜେଲ୍ର ସୁରକ୍ଷା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଜେଲ୍ ଭିତରୁ ଦିନ ଦ୍ୱିପହରେ କଏଦୀ ଚମ୍ପଟ ମାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଫରାର କଏଦୀ ଜଣଙ୍କ ଜଣେ ହାର୍ଡକୋର କ୍ରିମିନାଲ ବାବୁ ନାଇକ। ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ତନାଘନା ଚଳାଇଛି।
ଜେଲ୍ ପାଚେରୀ ଡେଇଁ ଚମ୍ପଟ ମାରିଲା ହାର୍ଡକୋର କ୍ରିମିନାଲ। ମଙ୍ଗଳବାର ଦିନ ପ୍ରାୟ 2ଟା 10। 9 ନମ୍ବର କୋଠରୀରେ ରହୁଥିଲା କଏଦୀ ବାବୁ ନାଇକ। ଶୌଚ ହେବା ନାଁରେ ଜେଲ୍ ପାଚେରୀ ଡେଇଁ ଫେରାର ହୋଇଯାଇଛି ବାବୁ। କୋଠରୀକୁ ନ ଫେରିବାରୁ ଜେଲ୍ କର୍ମଚାରୀ ଖୋଜାଖୋଜି ପରେ ସେ ଚମ୍ପଟ ମାରିଥିବା ଜାଣିଥିଲେ। ଖବର ପାଇ ଭଞ୍ଜନଗର ଏସ୍ଡିପିଓଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ପୋଲିସ ତନାଘନା ଆରମ୍ଭ କରିଛି।
କିଏ ଗୋଟେ ଦଉଡ଼ି ସାହାଯ୍ୟରେ ସେ ଚଢ଼ି ପଳାଇଗଲା। ସେଟା ପ୍ରାୟ 2ଟା 20 ସମୟରେ ବାହାର ପଟ ସେଇ ପାହାଡ଼ ସାଇଡ଼୍ର ଯେଉଁ ଦିୱାଲ ଅଛି, ବାଉଣ୍ଡ୍ରି, ସେ ପେରିମିଟର ୱାଲ୍ ଦେଇକି ପଳେଇଲା। କାରଣ ବହୁତ ଆସାମୀ ତ ଏପଟ ସେପଟ ହେଉଥିଲା। ସେ ଲାଟ୍ରିନ୍ ଯାଇଥିଲା, ଲାଟ୍ରିନ୍ ଯିବା ସମୟରେ କହି ପଳେଇଛି। ଆଉ ଯେହେତୁ ଷ୍ଟାଫ୍ ସର୍ଟ, ସେଥିରେ ଆଉ ସୁରକ୍ଷା ବ୍ୟବସ୍ଥା ଭଲ ଅଛି ବୋଲି କହିପାରିବିନି। ଯାହା ସେଥିରେ ଆଡ଼ଜଷ୍ଟ କରି ଚଳୁଛି ସବୁ।
ନାୟକ ପ୍ରାୟ ଦିନ 2ଟା 30, 2ଟା 15 ସମୟରେ ଜେଲ୍ର ପଛ ବାଉଣ୍ଡରୀ ୱାଲ୍ର ବାହାରୁ କୌଣସି କଲ୍ପ୍ରିଟଙ୍କର ସହାୟତାରେ ଗୋଟେ ରସି ଏବଂ ରସିରେ ତିଆରି ସିଡ଼ିରେ ଖସି ଯାଇଛି। ତଦନ୍ତ ପାଇଁ ତାର ଏବଂ ତାର ତୁରନ୍ତ ଗିରଫ ପାଇଁ ପଠାଯାଇଛି।
ଗତବର୍ଷ ଅଗଷ୍ଟରେ ବାବୁ ଏନ୍କାଉଣ୍ଟରର ଶିକାର ହୋଇଥିଲା। ବାବୁର ଦୁଇ ଗୋଡ଼ ଏବଂ ହାତରେ ବାଜିଥିଲା ଗୁଳି। ଚିକିତ୍ସା ପରେ ଅକ୍ଟୋବର 9ରୁ ବାବୁ ଥିଲା ଭଞ୍ଜନଗର ସବ୍ ଜେଲ୍ରେ। ତା ନାଁରେ ଭଞ୍ଜନଗର ଥାନା ସମେତ ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ତାରାସିଂ, ନୟାଗଡ଼, ଭୁବନେଶ୍ୱର ଏଭଳି ବିଭିନ୍ନ ଥାନାରେ 42ଟି ଲୁଟ୍ ଏବଂ ଡକାୟତି ମାମଲା ରହିଛି।
ପଶ୍ଚିମ ସାଇଡ଼ରେ ଯେଉଁ କାନ୍ଥ ଅଛି ଲାଟ୍ରିନ୍ ପଛପଟେ, ସେଠି ସେ ଦଉଡ଼ି ସାହାଯ୍ୟରେ ବାବୁ ନାୟକ ନାମକ ଜଣେ ହାଜତ ଆସାମୀ ଏସ୍କେପ୍ କରିଯାଇଛି ଦିନ 2ଟା 20 ମିନିଟ୍ ପାଖାପାଖି। ଉପରିସ୍ଥଙ୍କୁ ଅବଗତ କଲା ପରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସବ୍ ଜେଲ୍ରୁ ଡକାୟତ ଫେରାର ହେବା ପରେ ଜେଲ୍ର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।